ଦିଲ୍ଲୀରେ ହେଲା ବଡ଼ ଡିଲ୍। ବିଜେପି ମିଶାଇଲା ବିଜେଡି ମିଶାଣ। ସରିଲା ଅଙ୍କକଷା। ବିଜେପି ନୂଆପଡ଼ା ଫଳାଫଳ ହେଲା ଜୟ ଢୋଲକିଆ। ଫଳରେ ପଲଟିଗଲା ବିଜେଡିର ନୂଆପଡ଼ା ଫର୍ମୁଲା। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଏବେ ତା ଉପରେ ଧୀରେ ଧୀରେ ସ୍ପଷ୍ଟ ହୋଇସାରିଛି। କାରଣ ବିଜେପିରେ ମିଶି ସାରିଛନ୍ତି ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ଆଉ ଜୟ ବିଜେପିରେ ମିଶିବା ପରେ ତାଙ୍କୁ ଦଳ ପ୍ରାର୍ଥୀ ଘୋଷଣା କରିପାରେ ବୋଲି ଚର୍ଚ୍ଚା ହେଉଛି।
ବର୍ତ୍ତମାନର ତାଜା ସୂଚନା ଆପଣଙ୍କୁ ଦେଉଛି ଯେ ବିଜେଡ଼ିର ସବୁ ତୁଙ୍ଗ ନେତା, ଯେଉଁମାନେ ଆଖପାଖର ତୁଙ୍ଗ ନେତା ଏବଂ ବାହାର ତୁଙ୍ଗ ନେତା ଯେଉଁ ଡେରା ପକାଇଥିଲେ, ଏବେ ଢୋଲକିଆ ପରିବାରକୁ ଭେଟିବା ପାଇଁ ଯାଉଛନ୍ତି। ସମସ୍ତେ ନୂଆପଡ଼ା ମୁହାଁ ହୋଇଛନ୍ତି। ଢୋଲକିଆ ପରିବାରରୁ ଆଉ କାହାକୁ ସେମାନେ ପ୍ରାର୍ଥୀ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଲେଣି। ଯଦି ଜୟ ଢୋଲକିଆ ବିଜେପି ଯାଉଛନ୍ତି, ଜୟ ଢୋଲକିଆଙ୍କ ପରେ ଢୋଲକିଆ ପରିବାରରୁ ଆଉ ଜଣଙ୍କୁ ପ୍ରାର୍ଥୀ କରିବା ପାଇଁ ବର୍ତ୍ତମାନ ବିଜେଡ଼ି କସରତ ଆରମ୍ଭ କରିଦେଇଛି।
ପ୍ରଥମେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା, ପରେ ଏ ସମ୍ପର୍କରେ ସଂକେତ ଦେଇଥିଲେ ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ଜୟ ଢୋଲକିଆ ବିଜେପିକୁ ଯିବା ନେଇ ଚର୍ଚ୍ଚା ହେବା ପରେ ନାଁ ନ ନେଇ ସେ ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି। ସେ ଲେଖିଛନ୍ତି, କର୍ମୀ ବସିଛନ୍ତି ଅନାଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ଖାଲି ସେତିକି ନୁହେଁ, ଦଳ ପାଇଁ ସନ୍ନ୍ୟାସୀ ଭାରି ଭୟଙ୍କର ବୋଲି ସେ ପୋଷ୍ଟ ଲେଖିଛନ୍ତି। ସେଠି ଜୟଙ୍କ ବିଜେପିରେ ଯୋଗଦେବାକୁ ନେଇ ବିଜେଡି ପ୍ରତିକ୍ରିୟା ରଖିଛି। ବିଜେଡି ନେତା ସମ୍ବିତ ରାଉତରାୟ କହିଛନ୍ତି, ଅଧୈର୍ଯ୍ୟ ହୋଇ ରାଜନୀତି କଲେ କିଛି ଲାଭ ନାହିଁ। ବିଜେଡି ନୂଆପଡ଼ା ଜିତିବ, ଦଳ ଯାହାକୁ ପ୍ରାର୍ଥୀ କରିବ ସେ ଜିତିବ ବୋଲି କହିଛନ୍ତି ସମ୍ବିତ ରାଉତରାୟ।
ଅଧୈର୍ଯ୍ୟ ହେଇକି ରାଜନୀତି କଲେ କିଛି ଲାଭ ନାହିଁ। ମାନ୍ୟବର ନେତାଙ୍କ ଉପରେ ସେ ବିଶ୍ୱାସ ରଖିବା ଉଚିତ। କିନ୍ତୁ ମୁଁ ମଧ୍ୟ ଖବର ପାଇଲି ଯେ ସିଏ ଯୋଜନା କରୁଛନ୍ତି ବିଜେପିରେ ଜଏନ୍ କରିବେ ବୋଲି। କିନ୍ତୁ ଜଏନ୍ କଲେ କ'ଣ ହେବ? କିଛି ଲାଭ ନାହିଁ। କାରଣ ମାନ୍ୟବର ନେତା ଆମର ନବୀନ ପଟ୍ଟନାୟକ, ତାଙ୍କ ନାଁ, ତାଙ୍କୁ ଲୋକ ଭଲ ପାଆନ୍ତି, ତାଙ୍କ ନାଁରେ ଭୋଟ। ଏବଂ ସିଏ ଯଦି ଅଧୈର୍ଯ୍ୟ ବିଜେପିରେ ଜଏନ୍ କରିବେ, ତାହେଲେ ଆମର କିଛି କହିବାର ନାହିଁ ଏବଂ କ୍ଷତିରେ ସିଏ ରହିବେ। ଦଳ ଯାହାକୁ ନିଷ୍ପତ୍ତି ନେବ, କିଏ ଠିଆ ହେବ, ଆମେ ଯିବୁ ତାଙ୍କ ପାଇଁ ପ୍ରଚାର କରିବା ପାଇଁ, ହେଲା କଥା। କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ କହିଦେଉଛି, ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ, ତେଣୁ ଆମେ ଦୃଢ଼ ନିଶ୍ଚିତ ବିଜେଡ଼ି ତାର ଜିତିବ, କ୍ୟାଣ୍ଡିଡେଟ୍ ଯିଏ କେହି ହଉ।
ନୂଆପଡ଼ା ଉପନିର୍ବାଚନ ପ୍ରସଙ୍ଗରେ ବିଜେପି ମଧ୍ୟ ମୁହଁ ଖୋଲିଛି। ବିଜେପି ସାଂସଦ ରବିନାରାୟଣ ବେହେରା କହିଛନ୍ତି, ନବୀନ ପଟ୍ଟନାୟକ ଛିଡ଼ା ହେଲେ ବି ବିଜେପି ସେଠି ଜିତିବ। ଆଶା କରାଯାଉଛି ଜୟ ଢୋଲକିଆଙ୍କୁ ଦଳ ଗ୍ରହଣ କରିବ। ବିଜେଡି ଶୂନ୍ୟ ହୋଇଗଲାଣି, ଭାଙ୍ଗି ଭୁଙ୍ଗି ବିଜେଡି ଲୋପ ପାଇଯିବ।
ବର୍ତ୍ତମାନ ତ ବିଜେଡ଼ି ଶୂନ ହେଇଗଲାଣି, ବିଜେପି ଉପରେ ସମସ୍ତଙ୍କ ନଜର। ମାନେ ଜୟ ଢୋଲକିଆଙ୍କ ବହୁତ ସାରା ଆଶାୟୀ ଅଛନ୍ତି ନୂଆପଡ଼ା ବାଇ ଇଲେକ୍ସନ୍ ପାଇଁ ଏବଂ ଜୟ ଢୋଲକିଆ ସେଥିରେ ଆଗରେ ଅଛନ୍ତି। ତେଣୁ ଆଶା କରାହେଉଛି ତାକୁ ପାର୍ଟି ମଧ୍ୟ ଆକ୍ସେପ୍ଟ କରିପାରେ। ବିଜେପି ତ ଜିତିକି ଅଛି, ଯିଏ ଆସୁ, ମାନେ ସେଠି ନବୀନ ପଟ୍ଟନାୟକ ଠିଆ ହେଲେ ବି ଆମେ ଜିତିବୁ। ବିଜେପି ଜିତିକି ଅଛି, ଏଥିରେ କିଛି ଅସୁବିଧା ନାହିଁ। ଲୋକମାନେ ମନ ପରିବର୍ତ୍ତନ କରିଛନ୍ତି ସ୍ୱଚ୍ଛ ଶାସନ, ବିଜେପି ଶାସନକୁ।
ଏସବୁ ଭିତରେ ବିଜେପିର ପଦ୍ମଚିହ୍ନ ସହ ଜୟ ଢୋଲକିଆଙ୍କ ଫଟୋ ଥାଇ ଏକ ପୋଷ୍ଟ ଭାଇରାଲ ବି ହେଉଛି, ଯେଉଁଥିରେ ସ୍ୱାଗତମ ଜୟ ଢୋଲକିଆ ବୋଲି ଲେଖାଯାଇଛି। ଅନ୍ୟପଟେ ଆଜି ସେ ପଦ୍ମ ଧରିବେ ବୋଲି ଚର୍ଚ୍ଚା ହେଉଛି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବଡ଼ ହଲଚଲ ଦେଖାଦେଇଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।